ନମସ୍କାର ଦର୍ଶକ ବନ୍ଧୁ, ଏମ୍ସକୁ ପଛରେ ପକାଇଲା ଏସ୍ସିବି। ଓଡ଼ିଶା ଡାକ୍ତରୀ ଶିକ୍ଷା, ଗବେଷଣା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟର ତିନୋଟି ପ୍ରମୁଖ ସରକାରୀ ମେଡିକାଲ କଲେଜ ଭାରତୀୟ ପ୍ରତିଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏଚ୍ଆର୍ଏଫ୍ 2026ର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ସେଥିରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ। ଏକ ସରକାରୀ ବିବୃତ୍ତି ଅନୁଯାୟୀ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଦେଶର 15ତମ ସ୍ଥାନ ହାସଲ କରିଛି, ଯେତେବେଳେ ଏମ୍ସ ଭୁବନେଶ୍ୱର 16ତମ ସ୍ଥାନରେ ଅଛି। ବିବୃତ୍ତିରେ କୁହାଯାଇଛି ଯେ ଏହା ପ୍ରଥମ ଥର ଯେ ଓଡ଼ିଶାର ଏକ ସରକାରୀ ମେଡିକାଲ କଲେଜ ଏଚ୍ଆର୍ଏଫ୍ ରାଙ୍କିଙ୍ଗରେ ଏମ୍ସକୁ ପଛରେ ପକାଇକି ଭଲ ସ୍ଥାନ ହାସଲ କରିଛି। ଏସ୍ସିବି ମେଡିକାଲ କଲେଜର 15ତମ ସ୍ଥାନକୁ ରାଜ୍ୟର ସରକାରୀ ଚିକିତ୍ସା, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଉନ୍ନତିକର ସଂକେତ ଭାବରେ ଦେଖାଯାଉଛି। ରାଜ୍ୟର ଅନ୍ୟ ଦୁଇଟି ପ୍ରମୁଖ ପ୍ରତିଷ୍ଠାନ ଭିମସାର ବୁର୍ଲା ଏବଂ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ବ୍ରହ୍ମପୁର ମଧ୍ୟ ଏଚ୍ଆର୍ଏଫ୍ 2026 ତାଲିକାରେ ସ୍ଥାନ ପାଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ରାଙ୍କିଙ୍ଗରେ ସ୍ଥାନ ପାଇଥିବା ତିନୋଟି ମେଡିକାଲ କଲେଜର ଡାକ୍ତର, ଶିକ୍ଷକ, ଛାତ୍ର, ନର୍ସିଂ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏହି ରାଙ୍କିଙ୍ଗ କେବଳ ଏକ ସଫଳତା ନୁହେଁ, ବରଂ ରାଜ୍ୟ ସରକାରୀ ମେଡିକାଲ କଲେଜଗୁଡ଼ିକୁ ଜାତୀୟ ସ୍ତରରେ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଏକ ପ୍ରେରଣା। ସେ କହିଛନ୍ତି ଯେ ରାଜ୍ୟ ସରକାର ନିରନ୍ତର ଭାବରେ ଚିକିତ୍ସା, ଶିକ୍ଷା, ଗବେଷଣା, ଆଧୁନିକ ଭିତ୍ତିଭୂମି ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଏ ସଫଳତା ଓଡ଼ିଶାରେ ଡାକ୍ତରୀ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବ ଏବଂ ସରକାରୀ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରେ ବଜେଟରେ ଏସ୍ସିବି ମେଡିକାଲ କଲେଜ ବ୍ୟାପକ ପୁନଃ ବିକାଶ ଏବଂ ଭିତ୍ତିଭୂମି ଉନ୍ନତିକରଣ ପାଇଁ 1000 କୋଟି ବ୍ୟୟବରାଦ କରିଛନ୍ତି। ଏହା ସହିତ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲ ବ୍ରହ୍ମପୁର ଏବଂ ଭିମସାର ବୁର୍ଲା ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଶା କରୁଛି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।